Everyone, welcome back to another video of my YouTube channel Puja's Diary. Puja's Diary କୁ ଆପଣମାନଙ୍କୁ ବହୁତ ବହୁତ welcome. ଆଉ ଆଜି ହେଉଛି ଶନିବାର। କିଛି ଦିନ ହେବ ମୁଁ ଭିଡ଼ିଓ ବନେଇ ନଥିଲି, କାହିଁକିନା ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି ଆଉ ମଝିରେ ମୋ ଦେହ ଟିକେ ଭଲ ନଥିଲା, ଖରାପ ହେଇଯାଇଥିଲା, ତ ସେଇଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ଆଉ ଏବେ ନେକ୍ସଟ ଭିଡ଼ିଓ ବନେଇବି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ, ଆପଣଙ୍କ ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଆଜି ମୁଁ ଆପଣମାନଙ୍କୁ ମୋ ରୁମ୍ ଟୁର୍ କରାଇବି। ମୋର ଆପଣମାନେ ତ ଦେଖିପାରୁଥିବେ, ଏଇଟା ମୋର ଛୋଟିଆ ରୁମ୍ଟେ, କେତେ ଛୋଟ ରୁମ୍ଟେ। ସେଇ ଛୋଟ ରୁମ୍ରେ ବି ମୁଁ କେମିତି ମୋ ଜିନିଷ ସବୁ ସାଇତିକି ରଖିଛି ଆଉ କେମିତି ଆରେଞ୍ଜ କରିକି ସବୁ ରଖିଛି ଆଉ କେମିତି କ୍ରିଏଟିଭିଟି କିଛି କରିଛି। ତ ଆପଣ ଯଦି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖିଥିବେ, ମୋ କକୁଙ୍କ ମ୍ୟାରେଜ୍ ଭିଡ଼ିଓ ହେରିକା, ତ ସେଇଥିରେ ମୁଁ ସବୁ ରୁମ୍କୁ ଯେଉଁ ପେଣ୍ଟ କରିଥିଲି, ସେଇ ଭିଡ଼ିଓ ବି ଅଛି। ତ ମୁଁ ନିଜ ହାତରେ ପେଣ୍ଟ କରିଥିଲି ଏମିତି। ଆଉ ନିଜ ରୁମ୍କୁ ସଜେଇବାର ଗୋଟେ ଅଲଗା ଖୁସି ଥାଏ। ତ ମୋତେ ସବୁ ଜିନିଷ ସଜେଇବାକୁ ଏମିତିକି ମୋତେ ବହୁତ ହି ଖୁସି ଲାଗେ, ଭଲ ଲାଗେ। କିଛି ଇନୋଭେଟିଭ୍ ଆଇଡ଼ିଆ ଯେମିତି ୟୁଜ୍ କରିକି କିଛି ୱେଷ୍ଟ ପ୍ରଡ଼କ୍ଟରୁ ବି ମୁଁ କିଛି କିଛି ଭଲ ଜିନିଷ ବନାଏ, ମୋତେ ଖୁସି ଲାଗେ କରିବାକୁ। ତ ସେମିତି ମୁଁ ମୋ ରୁମ୍କୁ ଡେକୋରେଟ୍ କରିଛି। ଆଉ ଆପଣମାନଙ୍କୁ କେମିତି ମୋ ରୁମ୍ ଲାଗିଲା ମୋତେ ଜଣାଇବେ। ତ ଚାଲନ୍ତୁ, ଆଜି ମୋ ରୁମ୍ ଟୁର୍ ଦେଖିବା। ଏବେ ହେଇଗଲାଣି ସନ୍ଧ୍ୟା 6:30, ଅନ୍ଧାର ହେଇଯାଇଛି। ଆଉ ମୋ ରୁମ୍ର ଲାଇଟ୍ଟା ଏତେ ବି କ୍ଲିଅର୍ ନୁହଁ, ତଥାପି ମୁଁ ଟ୍ରାଏ କରିବି ଫ୍ଲାସ୍ ୟା ଭଲ ଲାଇଟ୍ ଦେଇକି ଆପଣମାନଙ୍କୁ ମୋ ରୁମ୍ଟା ଆପଣମାନଙ୍କୁ ଦେଖାଉଛି। କେମିତି ଲାଗୁଛି ମୋତେ ସବୁ କହିବେ। ତ ବାହାରୁ ଦେଖିପାରୁଥିବେ ମୋ ରୁମ୍ର ଏଣ୍ଟ୍ରିଟା ଏଇଟା। ଆଉ ଏଇସବୁ ଯେଉଁ ଡିଜାଇନ୍ ବଗେରା ଏଇସବୁ ମୁଁ କରିଥିଲି କକୁଙ୍କ ମ୍ୟାରେଜ୍ ଭିଡ଼ିଓ ଯେଉଁଟା ଦେଖୁଥିବେ, ମୁଁ କେମିତି ନିଜ ହାତରେ କରିଛି, ତ ଆପଣମାନେ ସେଇ ଭିଡ଼ିଓରେ ଦେଖିପାରିବେ। ତ ଏପଟେ ବି ମୁଁ ସେମିତି ଡିଜାଇନ୍ ବି କରିଛି। ବାସ୍, ତାପରେ ମୁଁ ରୁମ୍କୁ ଏଣ୍ଟ୍ରି ଏଇଠି କଲି। ଆଉ ଏଇଠି ମୁଁ ଗୋଟେ ରଖିଛି ଫିଲ୍ଟର, ପାଣି ଏଥିରେ ରଖେ। ତ ମୋତେ ଯେତେବେଳେ ଶୋଷ ହୁଏ କି ଯାହା ହୁଏ, ପାଖରେ ପାଣି ଆଭେଲେବୁଲ୍ ରହିବା ଦରକାର। ସେଥିପାଇଁ ଏଇଠି ଗୋଟେ ଗ୍ଲାସ୍ ଅଛି ଆଉ ଫିଲ୍ଟରଟା ଅଛି, ତା ଭିତରେ ପାଣି ଥାଏ। ଆଉ ମୁଁ ଏଇଠି ଗୋଟେ ଯେହେତୁ ଏଇ ଫିଲ୍ଟର ପାଖେ ମୁଁ ଫୋନ୍ ଚାର୍ଜ ବସାଇବା ପାଇଁ, ସେଇଥିପାଇଁ ଏଇଟା ଏଇଠି ରଖିଛି, ନହେଲେ ଏଇଟା ଏଇ ସାଇଡ଼୍କୁ ବି ରଖିପାରିଥାନ୍ତି। ତାପରେ ଏଇ ପାଖରେ ଗୋଟେ ଫ୍ୟାନ୍ଟେ ଅଛି, ଯେଉଁ ଫ୍ୟାନ୍ଟା କି ମୁଁ ରାତିରେ ଲଗାଏ ତ ଶୋଇଲା ବେଳେ। ଆଉ ଏଇଠି ମୋର ଘଣ୍ଟା, ଏଣ୍ଟ୍ରି କଲାବେଳକୁ ମୋର ଘଣ୍ଟା ଏବେ ଦେଖିପାରୁଥିବେ 7ଟା ବାଜିବାକୁ 20 ମିନିଟ୍ ଅଛି। ଆଉ ଏସବୁ ମୋ ଭାଇ ବ୍ରତ ଘରରେ ମିଳିଥିଲା ଗିଫ୍ଟ। ଏସବୁ ସାଇଡ଼୍ରେ ଯେଉଁ ଆପଣମାନେ ଦେଖିପାରୁଥିବେ, ତ ସେଇଗୁଡ଼ା ମୁଁ ସାଇତିକି ରଖିଥିଲି। ଏଠି ବି ଗୋଟେ ଲଗେଇଛି। ତ ଏମିତି ଆଉ ଏସବୁ ତ ଫୁଲ ଡିଜାଇନ୍ ଗୁଡ଼ାକ ମୁଁ ଆପଣଙ୍କୁ କଲାବେଳେ ଦେଖିଥିବେ। ଏଟାକୁ ସବୁ ଷ୍ଟେନସିଲ୍ ୟୁଜ୍ କରିକି ମୁଁ ଫ୍ଲିପକାର୍ଟରେ ଗୋଟେ ଷ୍ଟେନସିଲ୍ ମଗେଇଥିଲି, ସେ ଷ୍ଟେନସିଲ୍ ୟୁଜ୍ କରିକିନା କଲର୍ ୟୁଜ୍ କରି କରିଛି। ତାପରେ ଏଇଠି ପଳେଇ ଆସିଲା ଏଇଟା। ଏଇଥିରେ ମୋର ସବୁ ଜିନିଷ ଯାହା ବି ମୁଁ ରଖେ। ଏଇଠି ମୁଁ ଅଛି, ଦେଖିପାରୁଥିବେ, ଫ୍ଲାସ୍ ବି ଲଗେଇ ଦେଇଛି। ତାପରେ ଏଇଠି ଏଥିରେ ସବୁ ମୋର ଡେଲି ଡ୍ରେସେସ୍ ଗୁଡ଼ାକ ସବୁ ରହେ, ଯାହା ମୁଁ ୟୁଜ୍ କରେ, ଯାହା ବାହାରକୁ ଏଇ ପାଖ ଆଖ ପିନ୍ଧିକି ଯିବା ଭଳିଆ। ଆଉ ୟା ଭିତରେ ଅଛି ମୋର ଏଇଟା ଡୋର୍ ବାଲା। ତ ଏଇଟା ଏଇଠି ଚାବି ଅଛି, ଚାବିରେ ଏଇଠି ଖୋଲା ହେବ। ତ ଚାବିଟା ମୁଁ ଏଇଠି ରଖେ। ତ ଏଇଥିପାଇଁ ଚାବି ପାଇଁ ମୁଁ ଗୋଟେ ଏଇଠି ରଖିଛି ତାର ସିଷ୍ଟମ୍। ତ ଏଇଠି ଚାବି କି ଯାହା ବି ଆଉ ବାକି ଜିନିଷ ଏଇଠି ରଖେ। ଆଉ ଏଇଠି ଏଇଟା ଖୋଲିଲେ ଆ ଭିତରେ ବହୁତ ସାରା ମୋର ଡ୍ରେସ୍ ଅଛି। ଆଉ ତଳେ ବି ଦୁଇଟା ଥାକ ଅଛି, ତ ସେଥିରେ ବି ଡ୍ରେସେସ୍ ଗୁଡ଼ାକ ଅଛି। ଆଉ ଏଇଠି ଗୋଟେ ସାଇଡ଼୍ରେ ଗୋଟେ ଜାଗା ରହିଯାଇଛି, ବାକି ଯାହାକି ଷ୍ଟଫ୍ ଗୁଡ଼ାକ ଥାଏ, ଯେମିତିକି ମୋର ସିଲେଇ ଜିନିଷର କିଛି ରହିଲା, ଏମିତି ମସିଣା ରହିଲା କି ଅଲଗା କିଛି, ସେମିତି ମୁଁ ଏଗୁଡ଼ାକ ଏଇଠି ରଖିନିଏ। ତାପରେ ଏଇଟା ଆସିଲା ମୋର ବେଡ଼୍। ଏଇ ସାଇଡ଼୍ରେ ଆସିଲା ମୋ ବେଡ଼୍। ବେଡ଼୍ ପାଖକୁ ଏଇଠି ଆପଣମାନେ ଦେଖିଥିବେ, ଏଇଟା ମୋର ଗୋଟେ ଫଟୋ ମୁଁ ବନେଇଥିଲି। ତ ଏଇଟା ମୋର ଗୋଟେ ଫଟୋ ମୁଁ ଏଇଠି ବନେଇକି ରଖିଛି। ତା ପାଖରେ ଏଇଠି ଗୋଟେ କଣ୍ଟା ବାଡ଼େଇକିନା ଏଇଠି ମୋର ସବୁ ବ୍ୟାଗ୍ ଗୁଡ଼ାକ ରଖିଛି। ତ ବାହାରକୁ ଯିବା ପାଇଁ ଯେତିକି ବ୍ୟାଗ୍ ଦରକାର, ମୁଁ ଏଇଠି ଦୁଇଟା ହିଁ ରଖିଛି, ଆଉ ବାକି ଭିତରେ ଅଛି। ଆଉ ଏଇ ତ ଆପଣମାନେ ଏଇଠି ମୋର ଦେଖିପାରୁଥିବେ, ଏଇଟା ଗୋଟେ ଥାକଟା। ଆଉ ଏଇ ଥାକରେ ମୋର ବୁକ୍ ଗୁଡ଼ାକ ସବୁ ରହିଛି ଆଉ ନୋଟ୍ ଗୁଡ଼ାକ ବି ସବୁ ରହିଛି। ତା ସହିତ ଏଇଠି ମୋର ଗୋଟେ ଘଡ଼ି। ତ ଘଡ଼ି ମୋର ଅଧାରୁ ଅଧିକ ହେଇଗଲାଣି, ଫୁଲ୍ ହେଇଗଲାଣି। ଆଉ ମୋତେ ଭଲ ଲାଗେ ସବୁବେଳେ ଘଡ଼ିରେ ପଇସା ପୁରେଇବାକୁ, ଯାହା ବି ଚେଞ୍ଜ ପଇସା କି 10 ଟଙ୍କା, 20 ଟଙ୍କା ହଉ, ମୁଁ ସବୁବେଳେ ଆ ଦେହରେ ପୁରାଏ। ଆଉ ତା ସହିତ ଆଉ ଏଇଠି ମୋର ଦୁଇଟା ପ୍ରାଇଜ୍ ଅଛି। ଆମର ଫନି ବେଳେ ଆମର ସେପଟେ ଗୋଟେ ରୁମ୍ ଥିଲା, ସେଇଟା ମାଟି ଘର ଥିଲା। ତ ସେଇଠି ମୋର 10ଟା କି 15ଟା ଏମିତିକା ଏଇ ଟାଇପ୍ର ସବୁ ଥିଲା ମେଡ଼ାଲ୍ ଗୁଡ଼ାକ, ସେଇଟା ରହିଯାଇଥିଲା। ଆଉ ମୁଁ ଭୁଲି ଯାଇଥିଲି ଆଣିବାକୁ, କିନ୍ତୁ କାନ୍ଥ ପଡ଼ିଗଲା ଆଉ ସେସବୁ ନଷ୍ଟ ହେଇଗଲା।
ଆଉ ମୁଁ ବହୁତ ମନ ଦୁଃଖ ହେଇଥିଲା, ବହୁତ ବି କାନ୍ଦିଥିଲି, ବଟ୍ ଯାହା ତ ହେଲା ହେଲା। ତାପରେ ଏଇଠି ମୋର ଗୋଟେ ବକ୍ସ ରଖିଛି। ଏଇ ବକ୍ସରେ ମୋର ଯାହା ସବୁ ଡେକୋରେଟ୍ ଜିନିଷ, ମାନେ ମେକଅପ୍ ଜିନିଷ, ଇଆଡ଼ୁ ସିଆଡ଼ୁ ଯାହା ସବୁ ରହିଛି। ଆଉ ଏଇଟା ହେଲା ଗୋଟେ ରୁଟ୍ ହରମୋନ୍। ତ ମୁଁ ଏଇଟା ମଗେଇଥିଲି ଅନଲାଇନ୍ରେ, ଯେଉଁଟାକି ସବୁ ଗଛ ଲଗେଇଲେ ତା'ର ରୁଟ୍ କରେଇ ଦିଏ, ତ ଭଲ ହୁଏ ସିଷ୍ଟମ୍ଟା। ତାପରେ ଏଇଠି ମୋର ହେଡ଼ଫୋନ୍ଟା ଅଛି। ଆଉ ଏଇଠି ତ ସବୁ ବୁକ୍ ରହିଲା। ଏଇଠି ମୋର ଟେଡ଼ିଟା ଅଛି, ଟେଡ଼ିଟା ରଖିଦେଇଛି। ତ ମୁଁ ଏଇଠି ଏମିତି ରଖେନି, ବଟ୍ ଆଜି ରଖିଦେଇଛି। ଆଉ ଏବେ ଧୂଆଁ ହେଇଗଲାଣି। ମୁଁ ଏପଟେ ଭିଡ଼ିଓ ସୁଟିଂ କରୁଛି ଆଉ ବୋଉ ଆସି ଏପଟେ ନା ଝୁଣା ଦେଇଦେଲା, ତ ସେଥିପାଇଁ ସବୁ ଧୂଆଁ ହେଇଯାଇଛି। ତାପରେ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ଚେୟାର ରଖିଛି। ଆଉ ଚେୟାର ପରେ ଏଇଠି ଆସିଲା ମୋ ଟେବୁଲ୍। ଟେବୁଲ୍ ଉପରେ ମୋର ସିଲାବସ୍ ଅଛି ଆଉ କିଛି ଖାତା ଅଛି, ଯାହା ରିସେଣ୍ଟ ପଢ଼ାପଢ଼ି ଖାତା। ତାପରେ ଏଇଠି ମୁଁ ଗଣପତି ବାବାଙ୍କୁ ରଖିଛି, ଟିକେ ପ୍ରଣାମ କରିକି ପଢ଼ାପଢ଼ି ଷ୍ଟାର୍ଟ କରେ। ଆଉ ଏଇଠି ସରିଲା ମୋର ଏମିତି ରୁମ୍ ଟୁର୍ ଥିଲା। ମୋର ଏତିକି ଜିନିଷ ବାସ୍ ଅଛି। ଆଉ ଧୂଆଁ ହେଇଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଥିଲା ମୋର ଛୋଟିଆ ରୁମ୍। ଆଉ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ମାନେ ମୋ ରୁମ୍ ଟୁର୍ଟା କେମିତି ଲାଗିଲା, ରୁମ୍ଟା କେମିତି ଲାଗିଲା, ଆଉ ଯଦି କିଛି ଇନୋଭେଟିଭ୍ ହେଇପାରିବ, ତ ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ କେମିତି ଲାଗିଲା ମଧ୍ୟ କମେଣ୍ଟ କରି ଜଣାଇବେ। ତ ଏଇଠି ଆଜି ଭିଡ଼ିଓଟିକୁ ରଖିଛି। ଆପଣମାନେ ଏତେ ସମୟ ଦେଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଜଷ୍ଟ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। Bye bye, take care.